ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ହେଉଛି, ଆପଣମାନେ ଜାଣିଥିବେ, ସନ୍ଧ୍ୟାରାଣୀ ବେହେରା ବର୍ଷା। ଆଉ ଥରେ କହିଦେଉଛି। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କ'ଣ, ଅଲରେଡ଼ି ତ ଦେଖିଥିବେ ଷ୍ଟାର୍ଟ ହେଇଗଲାଣି ଭିଡ଼ିଓ। ଭିଡ଼ିଓ ଯେମିତି ଷ୍ଟାର୍ଟ ନ ହେଇଛି, ବରଯାତ୍ରୀର ଡ୍ୟାନ୍ସ ମାନେ ଜଷ୍ଟ ଟିକେ ଟିକେ ଷ୍ଟାର୍ଟ ହେଇ ଆସିଲାଣି। ଆଉ ଏସବୁ ଚାଙ୍ଗୁ ବାଜା ନା ଏରା ସବୁ କେଉଁ ବାଜା କୁହାଯାଏ, ମୋତେ ତ ଜଣା ନାହିଁ। ଆପଣମାନେ ଜାଣିଥିବେ ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ମନେ ପକାଇ ଦେଉଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରି ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଭାବୁଥିବେ ଏଇଟା ମାନେ କ'ଣ ବରଯାତ୍ରୀର, ମାନେ କେଉଁ କାହା ବରଯାତ୍ରୀ ଭିଡ଼ିଓ କି କ'ଣ, ସେଇଟା ତ ମୁଁ ଆପଣମାନଙ୍କୁ କହିବି, ବଟ୍ ଏବେ କହିବିନି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ମୁଁ କହିବି। ଏବେ କିନ୍ତୁ ମୁଁ ଜମା ବି କହିବିନି। ତଥାପି ଆପଣମାନେ ଯଦି ଗେସ୍ କରିବେ, କରିକି ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରନ୍ତି। ଆଉ ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ତ ଏଇ ଆପଣମାନେ ଭାବୁଥିବେ ଏଇ ଚାଙ୍ଗୁ ବାଜା ନା ଏଇଟା କ'ଣ, ମୁଁ ତ ଜାଣିନି। ତ ଏଇ ଚାଙ୍ଗୁ ବାଜା ନା ବହୁତ ପୁରୁଣା ହେଇଗଲାଣି, ଏବେ ଏତେଟା କିଏ ଆଣନ୍ତିନି। ଆଉ ଆଗରୁ ତ ଯେଉଁମାନେ ହେଲା ବରଯାତ୍ରୀ, ମାନେ ବାହାଘର ହୁଏ ବରଯାତ୍ରୀରେ ବହୁତ ବାଜା, ମାନେ ପୁରୁଣା ପୁରୁଣା କାଳିଆ ଜିନିଷ, ଘୋଡ଼ା ମାନେ ଏସବୁ ଆଣନ୍ତି। କିନ୍ତୁ ଏସବୁ ଏବେ କିଛି ନାହିଁ, ଏବେ ତ ଖାଲି ଡିଜେ ଲାଇଟ୍ ଏସବୁରେ ବରଯାତ୍ରୀ ଆମର ଡ୍ୟାନ୍ସ କରିବେ। ଆଉ ତ ହଉ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ଦେବେ, ବାସ୍ ଆଶା ଆଉ ବିଶ୍ୱାସ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ନ ଲାଗୁଛି ତ ପ୍ଲିଜ୍ ସ୍କିପ୍ କରିଦିଅନ୍ତୁ, ବାସ୍ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। କାହିଁକିନା ଆପଣମାନଙ୍କୁ ମୁଁ ଜାଣିଛି, ଯଦି ଭିଡ଼ିଓ ଯେଉଁମାନଙ୍କୁ ମୋର ଭଲ ନ ଲାଗୁଛି ତ ଦେଖିଦେଉଛନ୍ତି, ଆସିକି କମେଣ୍ଟ ସେକ୍ସନରେ କ'ଣ ଗୋଟେ କହିଦେଉଛନ୍ତି। ତ ମୁଁ ବି କାହାକୁ ବାଧ୍ୟ କରୁନି ଯେ ମୋ ଭିଡ଼ିଓ କେହି ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗେ ଦେଖନ୍ତୁ, ଯେଉଁମାନଙ୍କୁ ଭଲ ନ ଲାଗୁଛି ସ୍କିପ୍ କରିଦିଅନ୍ତୁ। ମୁଁ ସବୁବେଳେ ବାରମ୍ବାର କହି ଆସିଛି। ଆଉ ଦେଖିପାରୁଥିବେ ଚାଙ୍ଗୁ ବାଜା ଯାଇଛି ହେରି, ଏବେ ପାଖାପାଖି ଆମର ଡିଜେ ଆସିଛି ହେରି, ମାନେ ଡିଜେ ଆସିବାକୁ ଜଷ୍ଟ ଟିକେ ଅଛି। ମୁଁ ତ ପ୍ରଥମେ ଭାବିଥିଲି ଯେତେବେଳେ ଆସିଲା, ମୁଁ କହିଲି କ'ଣ ଡିଜେ ଆସିନି, ଖାଲି ଚାଙ୍ଗୁ ବାଜା, ଲାଇଟ୍ ସିଷ୍ଟମ୍, ଟ୍ରଲି ଗାଡ଼ିରେ କ'ଣ ନେଉଛନ୍ତି, ଡିଜେ କୁହାଗଲା। ଦେଖିଲା ବେଳକୁ ଡିଜେଟା ପୁରା ପଛରେ ଆସିଛି। ଯେଉଁ କଥାଟା ନାହିଁ, କଷ୍ଟ କଲେ ହିଁ କୃଷ୍ଣ ମିଳେ, ତ ସେମିତି ମୁଁ କହୁଥିଲି ଆଜି ଘରକୁ ପଳେଇବି ବୋଲି, ବୋଉ କହିଲା ରହ, ଘରକୁ କ'ଣ ଯିବୁ, ଏପଟେ ଏଇନୁ ଦେଖିବୁ। ତ ସେଥିପାଇଁ ମୁଁ ୱେଟ୍ କଲି, ଆଉ ୱେଟ୍ କରିବାର ମଧ୍ୟ ଫଳଟା ବି ମଧ୍ୟ ପାଇଲି। ତ ଆଉ ଆପଣମାନେ ମଧ୍ୟ ଟିକେ ସମୟ ୱେଟ୍ କରନ୍ତୁ, ଦେଖିବେ ଏଇନୁ ଡିଜେ ଆସୁଛି। ଆକ୍ଚୁଆଲି ମୁଁ ଭିଡ଼ିଓ ମାନେ କିଛି କହିନଥାନ୍ତି ଏଇ ଭିଡ଼ିଓରେ, ଯଦି ବି କହିନଥାନ୍ତି କପିରାଇଟ୍ ଆସିଥିବ ଭାରି ମୁଁ ଜାଣିଛି। ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖିବେ, ତା ସହିତ ମୋର ବକର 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 କଥା ହିଁ ଶୁଣିବେ। ଯଦି ବକର ବକର ନ ହେଇଥାନ୍ତେ ତାହେଲେ କପିରାଇଟ୍ ହେଇଯାଇଥାନ୍ତା। ସେଥିପାଇଁ ମୁଁ ବାଧ୍ୟ ହେଇକି କିଛି କହିଦେଉଛି। ଆଉ ଯେଉଁଠି କିଛି ଭୁଲ ରହୁଥିବି ତ କ୍ଷମା କରିବେ। ଦେଖିପାରୁଥିବେ ଡିଜେ ଟିକେ ଟିକେ ଦେଖାଗଲାଣି। ତ ପୁରା ରାତି ଟାଇମ୍ଟା ଏଇଟା, ମାନେ କେତେ ଟାଇମ୍ ହେବ, ପାଖାପାଖି 10:30, 11ଟା ରାତି ପାଖାପାଖି ହେବ ସେଇ ଟାଇମ୍ର ବରଯାତ୍ରୀ। ତ ଏବେ ଦେଖିଥିବେ ଆମର ଡିଜେ ଆସିଲା ହାରି, ତା ସହିତ ଡିଜେରେ ଯେଉଁମାନେ ବରଯାତ୍ରୀରେ ଯେଉଁମାନେ ସବୁ ଆସିଛନ୍ତି, ତ ସେମାନେ କେମିତି ଡ୍ୟାନ୍ସ କରିବେ ଆପଣମାନେ ଖାଲି ଦେଖିବେ। ଆଉ ଏଇ ଯେଉଁ ଲାଇଟ୍ ଖାଲି ଦୁମ୍ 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 ଦୁମ୍, ଛିଡ଼ା ବି ମଧ୍ୟ ହେଇ ହେଉନଥିଲା। ମୁଁ ଭିଡ଼ିଓ ବନାଉଥିଲି, ମୋ ହାତ ଖାଲି ଗୋଡ଼ ହାତ ଗୋଡ଼ ଖାଲି ଥରୁଥାଏ। ସେ ଯେଉଁ ଯେମିତି ଫୋନ୍ ମାନେ ଖାଲି ମୋତେ ଲାଗୁଥାଏ କ'ଣ ନା ଭାଇବ୍ରେସନ୍ ହେଲା ପରି ହେଉଥାଏ। ତ ଏବେ ଦେଖନ୍ତୁ, ଫାଇନାଲି ଡିଜେ ଆସିକି ପହଞ୍ଚିଗଲା ଦୁଆରେ। ତା ସହିତ ବରଯାତ୍ରୀମାନେ କେମିତି ଡ୍ୟାନ୍ସ କରୁଛନ୍ତି, ଯିଏ ଆମ ମାନେ ବରର ଯେଉଁମାନେ ସାଙ୍ଗ ହେଇଛନ୍ତି, ସାଙ୍ଗମାନେ ସବୁ ଆସୁଛନ୍ତି, କେମିତିକା ଡ୍ୟାନ୍ସ ଆପଣମାନେ ଦେଖିପାରୁଥିବେ। ବରଯାତ୍ରୀ ତ ଡ୍ୟାନ୍ସ ଜାଣିଥିବେ, ପୁରା ଫାଡ଼ା ଡ୍ୟାନ୍ସ ଆଉ ମନ ଇଚ୍ଛା ଡ୍ୟାନ୍ସ, ଯାହାକୁ ଯେମିତି ଆସିଲା ସେ ସେମିତିକା ଡ୍ୟାନ୍ସ କରିବେ। ମୁଁ ଯେମିତି କହୁଛି ଯେମିତି ମୋତେ ସବୁ ଆଇଛି ହେରି, ଦେଖିବାକୁ ଗଲେ ମୋତେ ତ ମୂଳରୁ କିଛି ଆସିନି, ମୁଁ ସେମାନଙ୍କୁ କହୁଛି।
ନିଜ ହାତରେ ପଛେ ଖଡ଼ା ସିଝୁ ନ ସିଝୁ, କିନ୍ତୁ ଅନ୍ୟକୁ କହିଦେଉଛି ମୁଁ, ପାଟିକି ତ ଲାଗୁନି ଆଉ। ତ ଏବେ ଦେଖିପାରୁଥିବେ, ଆମର ଯେ ବାହା ହେବେ ବର୍ତ୍ତମାନ ବର ଆସିକି ଦୁଆରେ ପହଞ୍ଚି ସାରିଛନ୍ତି।
ନିର୍ମଳ।
ହେଲା, ଆମ ଘରକୁ କ'ଣ, ସେ ଯୋଉଠିକି ବାହା ହେବେ ତ ସେଠିକି ଯିବେ ଆଉ। ତ ଏଇଟା ଆଉ କ'ଣ, ମାନେ ଆମ ଦ୍ୱାରା ଆସିକି ପହଞ୍ଚନ୍ତି ବର୍ତ୍ତମାନ। ଏବେ ଯେହେତୁ ମୁଁ ଭିଡ଼ିଓ ବନଉଛି, ଆମକୁ କ'ଣ କହିଥାନ୍ତି, ଯାଉଛନ୍ତି କହିଥାନ୍ତି। ହଁ, ତ ଏବେ ବର୍ତ୍ତମାନ ଆମ ଦ୍ୱାର କ୍ରସ୍ କରିକି ସେପଟକୁ ପଳେଇଲେଣି, ଯୋଉଠି ତାଙ୍କର ମ୍ୟାରେଜ୍ ହେବ ତ ସେଇଠିକି ଯିବେ। ତ ଆପଣମାନେ ଭାବୁଥିବେ ଏଇଟା ମାନେ କାହାର ବରଯାତ୍ରୀ ଭିଡ଼ିଓ, କ'ଣ କ'ଣ। ତ ଇଏ ଯିଏ ଆମର ମ୍ୟାରେଜ୍ କରୁଛନ୍ତି, ତ ସିଏ ହେଉଛନ୍ତି ମୋର ଉପର ବ୍ୟାଚ୍ର, ମାନେ ମୋ ଉପର ବ୍ୟାଚ୍ର ଜଣେ ସାଙ୍ଗ ହେବେ, ଭାଇ ହେବେ, ଆମ ଏଇ ଘର ପାଖର ଦୁଇ ଚାରିଟା ଘର ଛାଡ଼ିକି। ତ ତାଙ୍କର ଯେହେତୁ ମ୍ୟାରେଜ୍ ହେଉଥିଲା, ତ ବର ମାନେ ଡ୍ୟାନ୍ସ କରି କରି ବରଯାତ୍ରୀ ଯେହେତୁ ଯାଉଥିଲେ, ତ ମୁଁ ଭିଡ଼ିଓ ବନେଇଥିଲି। ଆକ୍ଚୁଆଲି ଏଇଟା ମୁଁ ବନେଇଲିଣି ମଧ୍ୟ 4-5 ଦିନ ହେଲାଣି, ଭିଡ଼ିଓ ମାନେ ପୋଷ୍ଟ କରିନଥିଲି, ଏଇଟା ଅପଲୋଡ଼ କରିନଥିଲି, କାହିଁକିନା 4-5 ଦିନ ହେଇନି, 5 ଦିନ ହେଲାଣି ପରା ଆଜିକି ଭିଡ଼ିଓ ବନେଇବାର, ଏଇଟା ସୁଟ୍ କରିବାର, କିନ୍ତୁ ମୁଁ ଅପଲୋଡ଼ କରିନଥିଲି। ଆଜି ଅପଲୋଡ଼ କରୁଛି। କାଲି ରିସେପସନ୍ ମଧ୍ୟ ଗଲାଣି ହେରି। କାହିଁ ଆଡ଼ଉଛି ଥରାଡ଼ାନି। ତ ମୁଁ ଅପଲୋଡ଼ କରିନଥିଲି, ଆଜି ଅପଲୋଡ଼ କରିଦେଲି, କାରଣ ମୋର ପୁରୁଣା ଭିଡ଼ିଓର ଯାହା ଯାହା ସବୁ ଥିଲା ସେଇଗୁଡ଼ା ମୁଁ ଅପଲୋଡ଼ କରିଦେଲି, ସେଥିପାଇଁ ଏଇଟା ପେଣ୍ଡିଂରେ ରହିଯାଇଥିଲା। କାଲି ମୁଁ ଦିନ ସାରା କିଛି ଭିଡ଼ିଓ ବନେଇନଥିଲି। ମୁଁ କହିଲି ଏଇଟା ତ ବାକି ଅଛି, ଗୋଟେ ଦିନ କାହିଁକି ଲସ୍ରେ ଯିବ, ତ ସେଥିପାଇଁ ଏଇ ଭିଡ଼ିଓଟାକୁ ମଧ୍ୟ ମୁଁ ଅପଲୋଡ଼ କରିଦେଲି ଆଜି। ତ ଆପଣମାନଙ୍କର ଡାଉଟ୍ଟା ମଧ୍ୟ କ୍ଲିୟର ହେଇଯାଇଥିବ, ଏଇଟା କାହାର ବରଯାତ୍ରୀ ଭିଡ଼ିଓ। ତ ଏଇଟା ହେଉଛି ମାନେ ଏଇଟା କାହାର ବାହାଘର ଭିଡ଼ିଓ। ତ ଏଇଟା ହେଉଛି ଆମ ଘର ପାଖର ଜଣଙ୍କର ଭାଇ ହେବେ, ମୋ ଉପର ବ୍ୟାଚ୍, ତ ତାଙ୍କର ମ୍ୟାରେଜ୍ ହେଉଥିଲା। ଆପଣମାନେ ଅଲଗା କିଛି ବି ଭାବନ୍ତୁନି। ତ ହଉ, ଆପଣମାନେ ଭିଡ଼ିଓକୁ ତ ପଳେଇଲେଣି ଘର ପାଖରୁ, ଆଉ କିଛି ତ ଦେଖାଯାଉନି। ତାପରେ ରାତି ଟାଇମ୍ଟା ଅନ୍ଧାର ପ୍ରବଳ ହେଇଥିଲା ନା, ସେଥିପାଇଁ ମୋ ତାପରେ ବି ମୋର ବ୍ୟାକ୍ କ୍ୟାମେରା ତ ଯେଉଁ ତ ଆସୁଛି, କାହିଁ କହୁଛ ଡାକି ନେବେ ମୋତେ ଖାଲି, ଯେଉଁଠି ସୁଟିଂ ହେବ, ଯେଉଁଠି ସୁଟ୍ ଫୁଟ୍ କରିବାର ଥିବ, ମୋତେ ଡାକି ନେବେ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଯାଇକି ବିଲ ବାରି ଭିତରେ ପଶିଲାଣି। ହଇଲୋ ଦେବୁ ତ ଧନିଆ ସବୁ ଛିଡ଼େଇ ଦେଲାଣି। ଝିଅ, ଗାଡ଼ିଟାକୁ ଏଠି ଥୋଇକି ତତେ କିଏ କହିଲା ଏଇ ମାନେ ବାଡ଼ି ଫାଡ଼ି ଖୋଲିକି ଯାଇଛି? ଧନିଆର ତୋଳିନି ଲୋ, ମଞ୍ଜି ହବ। ତୋଳୁଛୁ ଦେଖି କେତେ ହବ ତୋଳୁଛୁ? ବାଡ଼ି ବି ଜାଣିଛୁ ନା, ବାଇଗଣ ରଥ ଲାଗୁନା, ଛିଡ଼େଇବୁନି କିଛି ହେଲା। ଆଁ କଣ ଖାଇବୁ ବାର? ଧନିଆ ପତ୍ରଟା କଣ ଖାଇବି? ଖାଉନୁ। ଭେଣ୍ଡି ଗଛଟା ହେଇଛି, ମଣିଷଠୁ ଉଚ୍ଚା ଅଛି। ଆଉ ଗୋଟେ ଜିନିଷ ଆପଣ ଦେଖୁଛି, ଆମର ଗୋଟେ କଣ ହେଇଛି। ଏଇଟା କଣ? ଏଇଟା କଣ? କକାରୁ କେତେ ସାରା ତାମିଲନାଡ଼ୁ ଘରେ ଏଇଠି ହେଇଛି, ଆଉ ଗୋଟେ ଏଇଠି ହେଇଛି, ଆଉ ଗୋଟେ କୁଆଡ଼େ ଗଲା, ସିଆଡ଼େ ଆଉ ଗୋଟେ ହେଇଛି, ସେଇଠି ଗୋଟେ ହେଇଛି, ସେ ଭିତର ସାରା ଚାରିଆଡ଼େ ହେଇଛି, ସୁନ୍ଦର ସୁନ୍ଦର ହେଇଛି। ଏଟା ଦେଶୀ ନୁହଁ, କଣ୍ଟା ବାଇଗଣରା ହେଇଛି ଯେ, ଆହା ହା, ହାତ ଗୋଡ଼ ତ ଫୋଡ଼ି ହେଇଯିବ, ଡର ଲାଗୁଛି। ଏଇଟା କେମିତି ତୋଳୁଛନ୍ତି କେଜାଣି? ଛୋଟ ଛୋଟଟା ହେଇଛି। ହଉ ହଉ, ଯିବା ଭାରି।
ବାରିଆଡେ ଘଷି ଗୋଟେ ଥିଲା, ଶୁଖି ଯାଇଥିଲା,
ତ ଟିକେ ଚାହା ମତେ କହୁଛୁ, ତାଟିଆରେ ଦେବି ନା କପରେ ଦେବି? ମତେ କୋଉଥିରେ ଦେଇଛି? ମୁଁ କହିଲି ବେଲାରେ କହିଲି ବୋଲି, ସତରେ ମୁଁ ମାନେ ମୁଁ ମଜାକରେ କହିଲି ବେଲା ଦିଏ, ସେ ମତେ ମନା କଲା। ସେ ସତରେ ଆଣିକି ମତେ ବେଲାରେ ନାଲି ଚାହା ଦେଇଛି। କହିଲି ବିସ୍କୁଟ ଗୋଟେ ଦିଏ ଡବାରୁ ଆଣିକି ଯେ, କହିଲା ହେଇଠି ଥୁଆ ହେଇଛି। ଆଉ ବୁଢୀ ହେଲାଣି କଣ ଦବ?
ଇଏ କିଲୋ ଝିଅ ଦବ ମେରା ବାଇଆ
କାହାକୁ ଆଶା କରିବ? ସତରେ ଲୋ ଦେଇଛି। କିନ୍ତୁ ଝାଳ ବୋହୁଛି, ଟିକେ ଫ୍ୟାନ୍ ଟା କହିଲାଣି ଲଗେଇ ଦେ, ଲଗେଇଲାନି। ଧନ ବେବି ଏଇଗୁରା ପୁଣି କହିଲି ପଇସା ଖର୍ଚ୍ଚ କରିକି।
ମାମା, ଟିକେ ଫ୍ୟାନ୍।
ଥାଉ, ଆଉ କଣ ହବ? ନାଇଁ, ଆମେ ତାକୁ ଗୋଟେ ଧନ ବେବି କହିଲି, ସେ ଆଣିଲାନି।
ତୋତେ ମୁଁ କହୁଥିଲି, ମତେ କହିଲାନି କି?
ହୁଁ, ତୁ କାନ ବନ୍ଦ କରିଦେଲୁନି ମୁଁ କହିଲା ବେଳେ।
କଥା ହେଇଗଲା।
ଆମେ ତମେ କାହା କଥା ଶୁଣିବୁ?
ଏଇନା ପଥର କରିଛନ୍ତି, ହେଟା କାର ଅମଳ କରିଛନ୍ତି।
କିନ୍ତୁ ପିଇବୁ କଣ?
ମଶା।
ତାଟିଆଟା ଏମିତି ରଖୁନୁ।
ଏଇଟା ହେଇ ଇଏ ପଥର ପକେଇକି ବନାନ୍ତି, ଏଇ ଯୋଉ ଗୋଖାଘର ହଉ ନହେଲେ ନାଇଁ, ଏଇ ଯୋଉ
ବଢିଆ ହେଇଛି ଆଜି। ଆଉ ଯିଏ ପକେଇଲା ପକେଇଲା ସେଥିରେ ଭାସିଗଲା କଣଟେ।
ନାଇଁ ମ, ଯୋଉ ଜାଗା କିଣିବ।
କାଲି ମନ୍ଦିର କିଏ ଯିବ?
ଯାଉନୁ।
ମୁଁ ଶନିବାର ଦିନ ଯିବି ପରା। କାଲି ଯାଉଥିବି, ପୁଣି ଶନିବାର ଯାଉଥିବି। ଏତେ ଥର ଗଲେ ଅନ୍ଦାଜ ସଂକ୍ରାନ୍ତି ଗଲେ ଉପାସ ତ କରିନି।
ମୁଁ ଗଲା ସଂକ୍ରାନ୍ତି ପଣା
ଯେତିକି ନା ପିଲା ଲୋକ।
ସଂକ୍ରାନ୍ତି କରିବା ମନା ହେଇଯାଉଛି, ସଂକ୍ରାନ୍ତି କରିବି, ସଂକ୍ରାନ୍ତି କରିବା ମନା ହେଇଯାଉଛି।
ହବନି, ଆର ବର୍ଷକୁ ଯାଇକି 16 ବର୍ଷ ପରେ।
ହୁଁ।
ମୁଁ ନା
ପଚାରୁନୁ କୁ।
ଆଉ ଆମ ଛିଡି କେମିତି କରୁଛି?
ସେ ଜାଣିଥିବ।
ସିଏ।
ତାର ତୁ କରୁନୁ, ଆମକୁ କାହିଁ ପଚାରୁ? ତୋ ମନ ତୁ କରିବୁ।
ହଁ।
ହଁ। ନିଜେ ପିଇବ କେଡ଼େ ସୁନ୍ଦର କପରେ,